ଆଜି ତପସ୍ୟା ରଙ୍ଗମଞ୍ଚର ଗୋଟେ ପ୍ରେସ୍ ମିଟ୍ ଥିଲା, ମୁଁ ସେଇଟାକୁ ଡକାଯାଇଥିଲା ଏବଂ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଯାତ୍ରା ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ତପସ୍ୟା ରଙ୍ଗମଞ୍ଚକୁ କଣ୍ଟାକ୍ଟ କରନ୍ତୁ ଏବଂ ସେଠାରେ ଆସି ଟ୍ରେନିଂ ନିଅନ୍ତୁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣ ଯାତ୍ରା ପାର୍ଟିକୁ ଯାଆନ୍ତୁ।
ମ୍ୟାଡ଼ାମ, ଯାତ୍ରାରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ନା ସେମିତି କିଛି କ୍ୟାରେକ୍ଟର ରଖା?
ନାଇଁ, ମୁଁ ଦେଖନ୍ତୁ ଏବେ କିଛି ରିଭିଲ୍ କରିନି। ମୁଁ ଆଉ 2 ଦିନ ପରେ ଆପଣମାନଙ୍କୁ ଡାକିବି। ମୁଁ 2 ଦିନ ପରେ ମୋର ଫାଇନାଲ୍ ହେବାର ଅଛି ମୁଁ କେଉଁ ପାର୍ଟିକୁ ଯାଉଛି, ଆଉ ଆପଣମାନେ ଜାଣିବେ। ଯାହା ବି ଯାଉଛି, ଗୋଟେ ଭଲ ପାର୍ଟିକୁ ଯିବି।
ମ୍ୟାଡ଼ାମ, ଆଶା କ'ଣ ରଖିଛନ୍ତି, ନାୟିକା ନା ଖଳନାୟିକା ନା କ'ଣ?
ନାଇଁ, ମୁଁ ମାନେ ନାୟିକା ରୋଲ୍ କରିବି। ମୁଁ ସେ ଖଳନାୟିକା ପାରେନି। ମାନେ ପାଥାସ୍ କ୍ୟାରେକ୍ଟର ଯେଉଁଟା କୁହାଯାଏ ଯାତ୍ରାରେ, ମୁଁ ସେଇଟା ପାରିପାରିବି। ରେସପେକ୍ଟ ନାହିଁ, ମାନେ ସବୁ ଜାଗାରେ ନାହିଁ। ତ ମୁଁ ଯଦି ସେ କ୍ୟାରେକ୍ଟରଟାକୁ ସେମିତି କରିବି ନା, ଲୋକମାନେ ଆହୁରି ଘୃଣା କରିବେ। ଅବଶ୍ୟ ସେଇ 2 ମିନିଟ୍ ପାଇଁ ମୁଁ ପ୍ରଶଂସା ପାଇପାରିବି, ବଟ୍ ଲୋକଙ୍କ ଥିଙ୍କିଂଟା ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଅଲଗା ରହିବ। ତ ମୁଁ ଭାବୁଛି ଏମିତି କ୍ୟାରେକ୍ଟର କରିବି, ଲୋକମାନେ ବୁଝିପାରିବେ। ଆଉ ମୁଁ ତ ମାନେ କହିଲେ କହିଦେଉଛି ସବୁ କଥା। ମାନେ ବହୁତ ଜଲ୍ଦି ଆପଣ ଦେଖିବେ ଗୋଟେ ଭଲ ବଡ଼ ବ୍ୟାନରର ଆର୍ଟିଷ୍ଟଙ୍କ ସହିତ ମୁଁ ଯଦିଓ ଯାତ୍ରାକୁ ଯାଉଛି, ଗୋଟେ ବଡ଼ ବ୍ୟାନର ଆର୍ଟିଷ୍ଟ ସହିତ ମୁଁ ରୋଲ୍ କରୁଛି, ଆପଣମାନେ ଦେଖିବେ। ଆଉ ସେଦିନ ପୁରା ଓଡ଼ିଶା ଚହଲିବ, ମୁଁ ଯେତେବେଳେ ବ୍ୟାନର ମୋର ତାଙ୍କ ସହିତ ମରା ହେବ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଆଲବମ୍ ଆସିଥିଲା।
ଯେତେବେଳେ ଲୋକଙ୍କର ଆଖି ପତା ପଡ଼ିଯାଇଥିବ, ଆଖି ଟେକିବାର ଯଦି ପ୍ରତିଦ୍ୱନ୍ଦିତା ହୁଏ ମଞ୍ଚ ଉପରେ, କେହି ପାରିବେ ନାହିଁ ଆମ ଟ୍ରାନ୍ସଜେଣ୍ଡର ଅଭିନେତ୍ରୀମାନଙ୍କୁ। ତେଣୁ ନିଶ୍ଚିତ ରୂପରେ
କାହିଁକିନା ରାତି ଅନିଦ୍ରା ସେମାନେ ବହୁତ ହୁଅନ୍ତି।
କେବଳ ରାତି ଅନିଦ୍ରା ନୁହଁ, ସେମାନେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ରାତି 3ଟାରେ ଆଟଲିଷ୍ଟ ଲୋକମାନେ କ'ଣ କରନ୍ତି, ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ କିଛି ଲୋକ ଥାନ୍ତି ସକାଳୁ ଉଠିବି କାମ କରିବି, ରାତି 3ଟାରେ ପଳେଇବି କହିଲେ କିଛି ଲୋକ ଘୁମେଇ ପଡ଼ନ୍ତି। ତ ସେଇଠି କଳାକାରର ଏଭଳି କଳାକାର ହେବା କଥା ଯାହା ଭଏସରେ ଯାତ୍ରା ତଳେ ବସିଥିବା ଦର୍ଶକ ଆଖି ଖୋଲିକି ଦେଖିବ ଆଉ ଘରକୁ ଯିବନି। ମୁଁ ସେଇଥିଲାଗି କହିଲି କି ଥରେ ଓପନ୍ ଷ୍ଟେଜରେ ଏକ ନମ୍ବର ନାୟିକା ମନେ ମନେ ଭାବୁଥିବା ଯେଉଁ ତଥାକଥିତ ହିରୋଇନ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ, ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି।
ସେଇ ନାଚ ଗୀତ ହବ ନା କିଛି ଏକ୍ସଟ୍ରା ହବ?
ଆପଣ ସବୁଗୁଡ଼ା ଯଦି ଆମେ ଖୋଲିଦେବୁ କେମିତି ହେବ? ମଞ୍ଚ ଉପରେ ଅଭିନୟ ଦ୍ୱାରା ଆପଣମାନେ ଦେଖିପାରିବେ କୋଉ ଭଳି ଅଭିନୟ ମାନେ କରନ୍ତି।
ମୀରା ମାଙ୍କର କିଛି ଅଛି ସେଇଟା?
ମୀରା ମା ବା ବୁଢ଼ୀ ହେଲାଣି ଏବେ, ମଧୁର ଦାଦିମା କ୍ୟାରେକ୍ଟର ଆଉ କରିପାରିବିନି ଆମେ।
କିଛି କରିବେ ନା ନାଇଁ କ୍ୟାରେକ୍ଟର?
ନାଇଁ, ମୁଁ ମୁଁ ବା ରିଲରେ କରୁଛି।
ଦର୍ଶକ ସବୁବେଳେ ମୀରା ମାଙ୍କୁ।
ମୀରା ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।